22 ବର୍ଷୀୟ ଯୁବ ଖେଳାଳି ଷ୍ଟାଡିୟମକୁ କଲେ ହଲଚଲ। ଏହି 22 ବର୍ଷୀୟ ଯୁବ ଖେଳାଳିଙ୍କ ସଟ୍ ପୁରା ଷ୍ଟାଡିୟମ ଉତ୍ସାହିତ ହୋଇଥିଲା। ରବିବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଦିନର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଖରାପ ଆରମ୍ଭ କରିଥିଲା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଏକ ବିଜୟ ଆରମ୍ଭ କରିଥିଲା। ଯଦିଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହାରିଛି, କିନ୍ତୁ ଦଳର ଜଣେ ଯୁବ ଖେଳାଳି ସମସ୍ତଙ୍କୁ ଜିତିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ବେଳେ ନେହାଲ ୱାଡେରା ଇନିଂସର 14ତମ ଓଭର ଚତୁର୍ଥ ବଲରେ ଚମତ୍କାର ଛକା ମାରିଥିଲେ। ଏହି 22 ବର୍ଷୀୟ ଖେଳାଳି ଏତେ ଜବରଦସ୍ତ ସଟ୍ କରିଥିଲେ ଯେ ବଲ୍ 101 ମିଟର ଦୂରରେ ପହଞ୍ଚିଥିଲା। ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକ ଏହି ସଟ୍ ଦେଖି ଖୁସି ହୋଇଥିଲେ। ତେବେ ଭେଡେରା ଏକ ବଡ଼ ଇନିଂସ ଖେଳିପାରିନଥିଲେ। ସେ 13ଟି ବଲରେ 21 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଦୁଇଟି ଛକା ଥିଲା। ଆଇପିଏଲରେ 6 ଓ 4 ବର୍ଷା ହେବା ସ୍ୱାଭାବିକ। କିଛି ଖେଳାଳି ଅଛନ୍ତି ଯେଉଁମାନେ ଆଇପିଏଲ୍ ଇତିହାସରେ ଲମ୍ବା ଛକା ମାରିଛନ୍ତି। 100 ମିଟରରୁ ଅଧିକ ଛଅ ମାରିବା ସହଜ କାମ ନୁହେଁ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ନେହଲ ୱାଡେରା ଏହାକୁ ସହଜ ଦେଖାଇଥିଲେ।